ଟ୍ରମ୍ପଙ୍କ କାର୍ଯ୍ୟକ୍ରମରେ ଗୁଳିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ରାଷ୍ଟ୍ରପତି ଟ୍ରମ୍ପ। କ'ଣ ରହିଛି ଏହା ପଛର କାରଣ? ପୂର୍ବତନ ରାଜ୍ୟସଭା ସାଂସଦ ଏବଂ ଶିବସେନା ନେତ୍ରୀ ପ୍ରିୟଙ୍କା ଚତୁର୍ବେଦୀ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ରାତ୍ରି ଭୋଜନ ସମୟରେ ହୋଇଥିବା ଗୁଳିକାଣ୍ଡରେ ପ୍ରତିକ୍ରିୟା ଦେଇଛନ୍ତି। ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତକୁ ନର୍କ ବୋଲି କହିଥିବାରୁ କଡ଼ା ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଗୁଳିକାଣ୍ଡ ଘଟଣା ପରେ ଶିବସେନା ପ୍ରିୟଙ୍କା ଆମେରିକାକୁ ବନ୍ଧୁକ ହିଂସାର ନର୍କ ଭାବେ ବର୍ଣ୍ଣନା କରିଛନ୍ତି ଏବଂ ଆମେରିକାରେ ବଢ଼ୁଥିବା ବନ୍ଧୁକ ହିଂସା ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମେରିକାରେ ବନ୍ଧୁକ ହିଂସା ସ୍କୁଲ ପିଲା, ନିରୀହ ନାଗରିକ ଏବଂ ପ୍ରମୁଖ ରାଜନୈତିକ ନେତାଙ୍କ ଜୀବନ ନେଇଛି। ଏପରି କହି ଟ୍ରମ୍ପଙ୍କୁ ପ୍ରିୟଙ୍କା ଆଇନା ଦେଖାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ୱାଶିଂଟନ ଡିସିରେ ହ୍ୱାଇଟ୍ ହାଉସ୍ କରେସ୍ପଣ୍ଡେଣ୍ଟଙ୍କ ରାତ୍ରି ଭୋଜନରେ ଭୟଙ୍କର ଦୃଶ୍ୟ ଏବଂ ଗୁଳିକାଣ୍ଡର ଭିଡ଼ିଓ ସାମ୍ନାକୁ ଆସିଛି। ଟ୍ରମ୍ପ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରିୟଙ୍କା ଆହୁରି ମଧ୍ୟ କହିଛନ୍ତି, ବିଶ୍ୱ ଏତେ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି ଯେହେତୁ ଏହାକୁ ବୁଝିବା କଷ୍ଟକର। ଶିବସେନା ସାଂସଦ ପୋଷ୍ଟରେ ଲେଖିଛନ୍ତି, ଆମେରିକାରେ ଏକ ଗମ୍ଭୀର ବନ୍ଧୁକ ସମସ୍ୟା ଅଛି, ଯାହା ପ୍ରତିବର୍ଷ ବନ୍ଧୁକ ସମ୍ବନ୍ଧୀୟ ଘଟଣା ପରେ ଆଲୋଚନା ହୁଏ। ଏହି ସମସ୍ୟାର ମୁକାବିଲା କରିବା କ୍ଷେତ୍ରରେ ଦେଶ ଏକ ନର୍କରେ ପରିଣତ ହୋଇଛି। ପ୍ରିୟଙ୍କା ଚତୁର୍ବେଦୀ ଏହି ପ୍ରସଙ୍ଗରେ ତୁରନ୍ତ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏବେ ଏହି ସମସ୍ୟାର ପ୍ରଭାବଶାଳୀ ସମାଧାନ ଖୋଜିବାର ସମୟ ଆସିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।